Hello dear students, welcome to my channel and my class. Today I will teach you about the past perfect and past tense. ଦେଖନ୍ତୁ, ମୁଁ ଆଗରୁ କ'ଣ ନା ଆମର ଭର୍ବ ପାର୍ଟଟା ଦେଖିବାର ଅଛି। ଦେଖନ୍ତୁ, କ'ଣ ଦେଖିବା ଭର୍ବ ପାର୍ଟଟା ନା ଆମର ଭର୍ବ ପାର୍ଟରେ ଆମର ସବୁ ଆଉ ବାକ୍ୟ ଯେତେ ବଡ଼ ହେଇଥାଉ, ମୁଁ ତ କହିଥିଲି ଆଗରୁ କ'ଣ ନା ଟୋଟାଲ୍ ଆମର ପୁରା ସାରିଦେବା କ'ଣ ୱାର୍ଡ଼ ଫର୍ମାଟ୍ କରିକି, କୋଶ୍ଚିନ୍ କରିକି। କିନ୍ତୁ ଏବେ ଖାଲି ଭର୍ବ ପାର୍ଟଟା ମୁଁ ବୁଝାଉଛି ସବୁ ଯେତେକ ସବୁ ଟେନ୍ସର ଆସ୍ପେକ୍ଟର ସବୁ। ଆଚ୍ଛା, ଆଜି ପଢ଼ିବା କ'ଣ କହିଲେ ନା ପରଫେକ୍ଟ ପଢ଼ିବା, ପାଷ୍ଟ ପରଫେକ୍ଟ। ବର୍ତ୍ତମାନ ପଢ଼ିବା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଦେଖିବା କ'ଣ ନା ତାର କେମିତି ଜାଣିବା ଓଡ଼ିଆ ବାକ୍ୟର ଶେଷରେ। ଆମେ ଜାଣିଛେ ସବୁବେଳେ ଓଡ଼ିଆ ବାକ୍ୟର ଶେଷରେ ଭର୍ବ ଥାଏ, ଆଣ୍ଡ ଓଡ଼ିଆ ବାକ୍ୟର ଶେଷରେ କ'ଣ ଥାଏ ନା ଭର୍ବ ଥାଏ। ଭର୍ବର ଯେଉଁ ଲାଷ୍ଟରେ କ'ଣ ଥାଏ ନା ଭର୍ବ ଲାଷ୍ଟ ଶେଷକୁ ଯେଉଁ ଲେଟର୍, ସେଇ ଲେଟର୍ ଶେଷରେ ଆମେ ଜାଣିବା ଯେ କ'ଣ ନା ଆମର କେଉଁଟା ଅଛି, ମାନେ ପାଷ୍ଟ ଟେନ୍ସ ଆଉ ଆସ୍ପେକ୍ଟ ଚିହ୍ନିବା। ତ ବର୍ତ୍ତମାନ କ'ଣ ଜାଣିବା ଭର୍ବର ଶେଷ ଅକ୍ଷର କ'ଣ ଥିବ ନା ଦେଖନ୍ତୁ, ଇଥିଲା, ଇଥିଲେ, ଇଥିଲେ, ଇଥିଲ, ଇଥିଲି, ଇଥି, ଇଥିଲି, ଇଥିଲା, ଇଥିଲେ, ଇଥିଲ, ଇଥିଲି, ଇଥିଲୁ। ଆଚ୍ଛା, ଏଇଠି ଦେଖନ୍ତୁ ପିଲାମାନେ, ଗୋଟେ ରହିଯାଉଛି ସସ୍ପେନ୍ସ। କ'ଣ ନା ପାଷ୍ଟ ସିମ୍ପଲ୍ରେ ବି ପଢ଼ିଥିଲି ଆପଣଙ୍କୁ, ପାଷ୍ଟ ସିମ୍ପଲ୍ରେ ଆପଣଙ୍କୁ କହିଥିଲି ଯେ କ'ଣ ନା ଇଲା, ଇଲି, ଇଲା ଅଛି, ଇଥିଲା, ଇଥିଲି, ଇଥିଲି ଅଛି। ତ ସେଥିରେ ବି ଇଥିଲା, ଇଥିଲି, ଇଥିଲି ଥିଲା, ଏଥିରେ ବି ଇଥିଲା, ଇଥିଲି, ଇଥିଲି ଅଛି। ତ ଆ ଦେହରେ ଡିଫରେନ୍ସ କ'ଣ? ତ ଯଦି ଆମେ ସେଇ ଇଥିଲା, ଇଥିଲି ଥିଲେ ସେଇଠି କେତେବେଳେ ପାଷ୍ଟ ସିମ୍ପଲ୍ ହେବ, ଆଉ କ'ଣ ନା ସେଇ ଇଥିଲା, ଇଥିଲି, ଇଥିଲି ଥିଲେ କେତେବେଳେ ପାଷ୍ଟ ପରଫେକ୍ଟ ହେବ, ଏଇଟା ଆମେ ଟିକେ ଜାଣିବାର ଅଛି। ଠିକ୍ ଅଛି। ଏବେ ଏମିତି ସବୁ ବାକ୍ୟ ଆପଣ କ୍ଲିଅରଲି କେହି ବୁଝାନ୍ତିନି, ସେଥିପାଇଁ ଆପଣ କନଫ୍ୟୁଜ୍ ରୁହନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା କ୍ଲିୟର କରିଦେଉଛି। ପ୍ରଥମେ ଆର ରୁଲ୍ଟା ଲେଖିଦେବା। ରୁଲ୍ଟା କ'ଣ ନା ହାଡ୍ ପ୍ଲସ୍ ମେନ୍ ଭର୍ବର ପିପି, ଆଉ କିଛି ନାହିଁ। ହାଡ୍ ଆଉ ମେନ୍ ଭର୍ବର ପିପି। ଆଚ୍ଛା, ହାଡ୍ ଆଉ ମେନ୍ ଭର୍ବର ପିପି, ଏତିକି ଖାଲି ଲେଖିବାର ଅଛି ଭର୍ବ ପାର୍ଟଟା, ଆଉ ଆମର କିଛି ଜାଣିବାରେ ନାହିଁ। ଆମେ ତ ଆଉ ସବୁ କୋଶ୍ଚିନ୍ ଫର୍ମାଟ୍ କରି ଲେଖିଦେବା। ବର୍ତ୍ତମାନ ଦେଖିବା କ'ଣ ନା ଆପଣଙ୍କୁ ବୁଝେଇବାର ଅଛି କ'ଣ ନା ଯେ ପାଷ୍ଟ ପରଫେକ୍ଟ କେମିତି ଜାଣିବା ଯେ ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ସିମ୍ପଲ୍ ଭିତରେ ଏଇ ଯେଉଁ ଇଥିଲା, ଇଥିଲି ଥିଲେ କେମିତି କେଉଁଠି ପାଷ୍ଟ ପରଫେକ୍ଟ ହେବ, କେଉଁଠି ପାଷ୍ଟ ସିମ୍ପଲ୍ ହେବ। ଦେଖନ୍ତୁ, ମୁଁ ଧର କହିଲି ଆମେ ବର୍ତ୍ତମାନ ଏଇଠି ଠିଆ ହେଇଛେ, ଏଇଟା ହେଉଛି ନାଓ। ବର୍ତ୍ତମାନ ଏଇଠି ଆମେ ଠିଆ ହେଇଛେ। ଏଠି ଠିଆ ହେଇକି ଆମେ ଅତୀତ ବିଷୟରେ କଥା ହେଉଛେ। କ'ଣ କଥା ହେଉଛେ ନା ଅତୀତର ଏଇ ଗୋଟେ ସମୟ, ଏଇ ଗୋଟେ ସମୟ, ଟାଇମ୍, ବିଫୋର୍ ଟାଇମ୍, ଏ ସମୟ ଛାଡ଼, ଏ ଟାଇମ୍ ଗୋଟେ ଟାଇମ୍। ଆଚ୍ଛା, ବର୍ତ୍ତମାନ ଠିଆ ହେଇକି ଏ ସମୟଟା ଯେଉଁ ଆମର ଏ ସମୟଟା ଯେଉଁ କଥା ହେଉଛେ, ଏଇ ସମୟଟା କଥା ହେଉଛି, ଏ ସମୟର ଧର ଗୋଟେ ବିଷୟ ପୂର୍ବରୁ ଆଉ ଗୋଟେ କଥା ହେଇଥିବ। ଇଏ ଯେଉଁ ଏତିକ ଆ ବିଷୟରେ ଯେଉଁ କଥା ହେବା, ଏ ହେଲା କ'ଣ ନା ପାଷ୍ଟ ପରଫେକ୍ଟ। କେମିତି ନା ଧର ମୁଁ କହିଲି ବର୍ତ୍ତମାନ ଆମେ ଦୁଇ ଜଣ କଥା ହେଉଛେ, ଆମେ କହୁଛେ ଗୋଟେ ସମୟ ଏବେ ଦେଉଛେ, ସେଇ ବାକ୍ୟରେ ଦୁଇଟା ବାକ୍ୟ ହେଉଛି। କ'ଣ ନା ବର୍ତ୍ତମାନ ସେ ଗୋଟେ ସମୟ ବିଷୟରେ କଥା ହେଉଛେ ଯେ ସେ ସମୟର ପୂର୍ବରୁ ଆଉ ଗୋଟେ କାମ ସରିଯାଇଛି, ଅଲରେଡ଼ି ସରିଯାଇଛି। ପରଫେକ୍ଟ ମାନେ ସରିଯାଇଥିବା, ଗୋଟେ କାମ ଅଲରେଡ଼ି ସରିଯାଇଛି। ତ କ'ଣ ସରିଯାଇଛି ନା ଇଏ ଅତୀତର ସମୟ ପୂର୍ବରୁ ଆଉ ଗୋଟେ କାମ ସରିଯାଇଥିବ। ତ ତାମାନେ ଜାଣିବ ଯେ ସେ ବାକ୍ୟରେ ଦୁଇଟି ବାକ୍ୟ ହେଇଥିବ। କ'ଣ ନା କିଛି କଞ୍ଜକ୍ସନ୍ ଯୋଡ଼ା ହେଇକି ଦୁଇଟି ବାକ୍ୟ ହୋଇଥିବ। ତା ଦେହରେ ଗୋଟେ ହେବ ପାଷ୍ଟ ସିମ୍ପଲ୍, ଆଉ ପାଷ୍ଟ ଯେଉଁ ବାକ୍ୟଟା ପାଷ୍ଟ ସିମ୍ପଲ୍ ହେଇଥିବ ତା ପୂର୍ବରୁ ଯେଉଁ କାମଟା ସରିଯାଇଥିବ ସିଏ ହେବ କ'ଣ ନା ପାଷ୍ଟ ପରଫେକ୍ଟ। ଆଉ ଏଇ ଯେଉଁ ବାକ୍ୟ ଦୁଇଟା ଯୋଡ଼ା ହେଇଥିବ, ଏଇଠି ସବୁ କଞ୍ଜକ୍ସନ୍ ଯୋଡ଼ା ହେଇଥିବ, କିଛି କଞ୍ଜକ୍ସନ୍ ନହେଲେ କିଛି ଟାଇମ୍ର ପୂର୍ବରୁ ଏମିତି ଦିଆହେଇକି ହେଇଥିବ। କ'ଣ ନା ମୁଁ ଦେଖନ୍ତୁ ଆଉ ଥରେ କହିଦେଉଛି, ଏଇଟା ଆପଣ ଟିକେ ଦେଖିଦିଅନ୍ତୁ, ତାପରେ ମୁଁ କହୁଛି କ'ଣ ନା କଞ୍ଜକ୍ସନ୍ କ'ଣ କ'ଣ ଥିବ ବାକ୍ୟରେ। ନା କିଛି ବାକ୍ୟ ଥିବ when, till, after, ତାପରେ ବିଫୋର୍, ନହେଲେ ଏପରି ବହୁତ କିଛି ଅଛି। ସୋ, ଏମିତି ବହୁତ କିଛି ଅଛି। ସୋ, because ବି ଲଗେଇକି ଆମେ ଲେଖିପାରିବା। ଏମିତି ଲଗେଇକି ଦୁଇଟା ବାକ୍ୟ ଆମେ ଲେଖିପାରିବା। କ'ଣ ନା ଗୋଟେ ଅତୀତର ଗୋଟେ କାମ ହେଇଥିବ, ତା ପୂର୍ବରୁ ଆଉ ଗୋଟେ କାମ ସରିଯାଇଥିବ। ଯେଉଁ ସରିଯାଇଥିବା କାମଟାକୁ ଆମେ କରିବା ପାଷ୍ଟ ପରଫେକ୍ଟ। ଆଉ କ'ଣ ନା ଯେଉଁଟା କାମ ମାନେ ସାଙ୍ଗେ ସାଙ୍ଗେ ହେଇଥିବ, ସେଇଟାକୁ କରିବା, ସେଇଟା ହେଉଛି ସିମ୍ପଲ୍। ତ ବାକ୍ୟ ମନେ ରଖିଥାନ୍ତୁ, ପାଷ୍ଟ ପରଫେକ୍ଟରେ ଦୁଇଟା ବାକ୍ୟ ହେଲେ ଯାଇକି ପାଷ୍ଟ ଗୋଟେ ହେବ ପାଷ୍ଟ ପରଫେକ୍ଟ, ଆଉ ଗୋଟେ ହେବ ପାଷ୍ଟ ସିମ୍ପଲ୍। ଏକ୍ଜାମ୍ପଲ୍ ଗୋଟେ ନେଲେ ଆପଣ ବୁଝିପାରିବେ। ଦେଖନ୍ତୁ, କହୁଛି ନା, ମୁଁ କହିଲି ଯେତେବେଳେ ରାମ ଘରେ ପହଞ୍ଚିଲା, ରାମ ପହଞ୍ଚିଲା, ତା ବାପା ଘର ଛାଡ଼ି ଦେଇଥିଲା। ଦେଖନ୍ତୁ କ'ଣ କହିଲି ନା, ଦେଖନ୍ତୁ, ଆଚ୍ଛା, ଏଇଟା ଏଇଠି ଲେଖିଦେଉଛି, ସେତେବେଳକୁ ଲେଖିଦେଉଛି, ତା ବାପା ଘର ଛାଡ଼ି ଦେଇଥିଲା। ଠିକ୍ ଅଛି। ଆଉ ଦେଖନ୍ତୁ, ଏମିତି ସବୁ ବାକ୍ୟ ଲେଖିଯିବା। ବର୍ତ୍ତମାନ ଦେଖନ୍ତୁ, ଏ ବାକ୍ୟରେ ଦୁଇଟା ବାକ୍ୟ ରହିଲା, ଦୁଇଟା ଭର୍ବ ରହିଲା। କ'ଣ ନା ଗୋଟେ ହେଲା ପହଞ୍ଚିଲା, ଆଉ ଗୋଟା ହେଲା ଛାଡ଼ି ଦେଇଥିଲା। ବୁଝିହେଲା? କ'ଣ ନା ଯେତେବେଳେ ରାମ ଘରେ ପହଞ୍ଚିଲା, ତା ବାପା ଘର ଛାଡ଼ି ଦେଇଥିଲା। ସେତେବେଳକୁ ତା ବାପା ଘର ଛାଡ଼ି ଦେଇଥିଲା। କ'ଣ ସେତେବେଳେ ଦୁଇଟା ବାକ୍ୟ ହେଲା ନା, ଦେଖନ୍ତୁ, ଦୁଇଟା ବାକ୍ୟ ଯୋଡ଼ା ହେଲା, କଞ୍ଜକ୍ସନ୍ ହେଲା କ'ଣ ନା ହ୍ୱେନ୍ ଲଗା ହେଲା, ଯେତେବେଳେ। ତ ଏଠି ଗୋଟେ ଇଏ ଗୋଟେ ହେଲା ଭର୍ବ, ଇଏ ଗୋଟେ ହେଲା ଭର୍ବ। ତ ଏଠି ଗୋଟେ କଞ୍ଜକ୍ସନ୍ ଲଗା ହେଇକି ଦୁଇଟା ବାକ୍ୟ ହେଇଛି। ଏତିକିବେଳେ କ'ଣ ନା ଦେଖନ୍ତୁ, ଯେତେବେଳେ ରାମ ପହଞ୍ଚିଲା, ବର୍ତ୍ତମାନ ରାମ ଧର ମୁଁ ଏଇନା କଥା ହେଉଛି, ରାମ କେତେବେଳେ ଘରେ ପହଞ୍ଚିଲା ନା ଏତେବେଳେ ପହଞ୍ଚିଲା। ରାମ ଆସି ଯେତେବେଳେ ଘରେ ପହଞ୍ଚିଲା, ଦେଖିଲା ତା ବାପା ଅଲରେଡ଼ି ଘର ଛାଡ଼ି ଦେଇଛି। ତାମାନେ କ'ଣ ନା ରାମ ପହଞ୍ଚିଲା ବେଳକୁ ତା ବାପା ଛାଡ଼ି ଦେଇଛି, ମାନେ ତା ବାପା ଯିବା କାମଟା ଆଗ ହେଇଛି, ତାପରେ ରାମ ଯାଇ ତା ଘରେ ପହଞ୍ଚି। ଯେତେବେଳେ ଧର ମୁଁ କହୁଛି ଆମର ଏଇଟା ରାମର ଘର, ରାମ ଏଠି ଆସି ଘରେ ପହଞ୍ଚିଲା ବେଳକୁ ସେ ଦେଖିଲା ତା ବାପା ଘରେ ନାହିଁ। ତା ମାନେ ଆଗେ କେଉଁ କାମଟା ହେଇଛି, ରାମ ପହଞ୍ଚିବା କାମ ନା ଆଗେ ତା ବାପା ଘର ଛାଡ଼ି ପଳେଇଯିବା କାମ? କାହିଁକିନା ସେ ଘରେ ପହଞ୍ଚି ଦେଖିଲା ବେଳକୁ ତା ବାପା ଘରେ ନାହିଁ ନା। ତ କେଉଁ କାମଟା ହେଇଛି ନା ରାମ ମାନେ ତା ବାପା ଆଗ ଘର ଛାଡ଼ି ଦେଇଛି। ତା ମାନେ ମୁଁ କ'ଣ କହିଥିଲି ନା ଯେଉଁ କାମଟା ଆଗ ହେଇଥିବ ସେଇଟା ହେବ ପରଫେକ୍ଟ, ଯେଉଁଟା ସେ ପଛରେ ହେଇଥିବ ସେଇଟା ହେଲା କ'ଣ ସିମ୍ପଲ୍। ତାମାନେ ରାମ କିଏ ପହଞ୍ଚିଲା ନା ଯେତେବେଳେ ରାମ ଘରେ ପହଞ୍ଚିଲା। ତ ବାକ୍ୟ ଆଗକୁ କେମିତି ଲେଖିବା ନା ଦେଖନ୍ତୁ, ହଁ, ଆଗେ କୋଶ୍ଚିନ୍ କରିଯିବା ଏଠି। ଆଗେ ଦେଖନ୍ତୁ, ଦୁଇଟା ବାକ୍ୟ ଲେଖିବା। ପ୍ରଥମ ବାକ୍ୟଟା ଆଗେ ଟ୍ରାନ୍ସଲେସନ୍ କରି ଲେଖିଯିବା। ଏଇ ବାକ୍ୟର କ'ଣ ଅଛି ନା ପହଞ୍ଚିଲା, ତ ଇଲା ଅଛି। ଦେଖନ୍ତୁ, ପହଞ୍ଚିଲା ଇଲା, ତାମାନେ କ'ଣ ନା ଇଲା ଥିଲେ କ'ଣ ଲ ଥିଲେ ପାଷ୍ଟ, ଏଇ ଲରୁ କ'ଣ ଜାଣିଲେ ନା ପାଷ୍ଟ ସିମ୍ପଲ୍। ଆଉ ଇଲାରୁ ଇଲା ଶୁଭୁଛି, ପହଞ୍ଚିଲା, ତ ଶୁଭୁଛି କ'ଣ ନା ପାଷ୍ଟ ପରଫେକ୍ଟ, ଯେଉଁ ସିମ୍ପଲ୍ ଆସ୍ପେକ୍ଟ, ତ ସରି ପାଷ୍ଟ ଟେନ୍ସ ଆଉ ସିମ୍ପଲ୍ ଆସ୍ପେକ୍ଟ। ତାମାନେ କ'ଣ ଜାଣିଲେ ଯେ ପାଷ୍ଟ ଟେନ୍ସ, ଏଇଟା ହେଲା କ'ଣ ସିମ୍ପଲ୍ ଆସ୍ପେକ୍ଟ। ବୁଝିହେଲା? ତ କ'ଣ ନା ଦେଖନ୍ତୁ, ଏଠି ଆଗ ରାମ ପହଞ୍ଚିଲା ବେଳକୁ ରାମ ପଛରେ ଯାଇ ଘରେ ପହଞ୍ଚି, ତ ତା ବାପା ଆଗ ଘର ଛାଡ଼ି ଦେଇଛି। ତାମାନେ ପରଫେକ୍ଟ କେଉଁଟା ହେବ? ଏଇଟା ପରଫେକ୍ଟ ହେବ। ତ ଏଠି ଦେଖନ୍ତୁ, ଏଠି ବି ଥିଲା ଲରୁ ଜାଣିଲେ କ'ଣ ନା ପାଷ୍ଟ ଟେନ୍ସ, ଆଉ ଇଥିଲା ଶୁଭୁଛି ନା ନାହିଁ, ତ କ'ଣ ହେବ? Past sorry perfect aspect, perfect aspect ହେଲା। ତ ବର୍ତ୍ତମାନ ବାକ୍ୟ ଲେଖିବା। ଆଚ୍ଛା, କିଏ ପହଞ୍ଚିଲା ନା ରାମ ପହଞ୍ଚିଲା। ତ ଏଠି ଗୋଟେ କଞ୍ଜକ୍ସନ୍ ରହୁଛି, ଏ କଞ୍ଜକ୍ସନ୍ଟା ଆମେ ଲେଖିବା କ'ଣ ନା ହ୍ୱେନ୍। ହ୍ୱେନ୍ କିଏ ପହଞ୍ଚିଲା? ରାମ। କୋଶ୍ଚିନ୍ ଫର୍ମାଟ୍ ପକାଇଦେବା, Ram reached at home when Ram reached, past tense reached ହେବ reached। When Ram କହିଛି ଭର୍ବର ସେକେଣ୍ଡ ଫର୍ମ, ତ କ'ଣ ହେବ ଏଠି? ଭର୍ବର ସେକେଣ୍ଡ ଫର୍ମ ହେଲା, ପାଷ୍ଟ ସିମ୍ପଲ୍ ଯେହେତୁ, ବୁଝିଲା କି? ତ ବର୍ତ୍ତମାନ when Ram reached at home, କ'ଣ ନା ତା ବାପା ଘର ଛାଡ଼ିଥିଲା। ତ ଦେଖନ୍ତୁ, କଞ୍ଜକ୍ସନ୍ଟା ଏଠି ରହିଲେ, ତେଣୁ ଏଠି ଫାଷ୍ଟ ରହିଲା, ତେଣୁ ବାକ୍ୟ ଗୋଟେ ଲେଖିଦେଇକି ତାକୁ କମା ଦେଇଦେବା। କ'ଣ? When Ram reached at home, his father had, ସୂତ୍ର ପକାଇଦେବା। କ'ଣ? ହାଡ୍ ପ୍ଲସ୍ ଭର୍ବର ପିପି, ହାଡ୍ ଛାଡ଼ିଦେବା। ଛାଡ଼ିଦେବା ଇଂଲିଶ କ'ଣ ନା ଲିଭ୍। ଲିଭ୍ର ହେବ କ'ଣ? Left. Left his home. ବୁଝିହେଲା? ଯଦି ଏଠି ଲେଖି ଜାକିକି ଲେଖି ହେଇଗଲା, ତ ଆପଣ ଖାଲି ଶୁଣନ୍ତୁ କ'ଣ ହେଲା ନା, ଯେତେବେଳେ ରାମ ଘରେ ପହଞ୍ଚିଲା, ତା ବାପା ଘର ଛାଡ଼ି ଦେଇଥିଲା। ତାମାନେ ଆଗେ କେଉଁ କାମଟା ହେଲା ବାକ୍ୟରେ? ଗୋଟେ କଞ୍ଜକ୍ସନ୍ କହିଛି କ'ଣ ନା when, till, after, before, so, because ଲଗେଇ ବାକ୍ୟ ଗଠନ ହେଇଥିବ। ତାର ଦୁଇଟା ବାକ୍ୟ ହେଇଥିବ, ଗୋଟେ ହେଇଥିବ ପାଷ୍ଟ ସିମ୍ପଲ୍, ଆଉ ଗୋଟେ ହେବ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କେଉଁଟା କରିବା, ସିମ୍ପଲ୍ କେଉଁଟା କରିବା, କେମିତି ଜାଣିବା ନା ଯେଉଁଟା ଆଗ ହେଇଥିବ ସେଇଟା ପାଷ୍ଟ ପରଫେକ୍ଟ, ଯେଉଁ କାମଟା ପଛେ ହେଇଥିବ ସେଇଟା ହେବ ପାଷ୍ଟ ସିମ୍ପଲ୍। ତ ମୁଁ ରାମ ଯେତେବେଳେ ଘରେ ପହଞ୍ଚିଲା, ରାମ ଜଷ୍ଟ ଯାଇ ମୁଁ ଘରେ ପହଞ୍ଚି ଦେଖିଲି ମୋ ବାପା ନାହିଁ। ତାମାନେ ଆଗ କେଉଁ କାମଟା ହେଇଛି? ବାପା ନଥିବାର, ବାପା ଘର ଛାଡ଼ି ଦେଇଥିବାର। ତାମାନେ କେଉଁଟା ହେଲା ନା ପାଷ୍ଟ ପରଫେକ୍ଟ। ତାମାନେ ପାଷ୍ଟ ପରଫେକ୍ଟ ହେଲା ବାପା ତାର ଛାଡ଼ି ଦେଇଥିବାର। ତାମାନେ କ'ଣ? ତା ବାପା ଘର ଛାଡ଼ି ଦେଇଥିଲା, ତାମାନେ ହେବ କ'ଣ? Past perfect. Ram ପହଞ୍ଚିଲା, ସେଇଟା ହେବ କ'ଣ? Past simple. ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆପଣ ଜାଣିଦେଇପାରିବେ। ଦେଖନ୍ତୁ ପିଲାମାନେ, ମୁଁ ଲେଖିଦେଇଛି, ଯେହେତୁ ଟାଇମ୍ ଲସ୍ ହେବ ବୋଲି ମୁଁ ଆଗ ଲେଖିଦେଲି, ଓଡ଼ିଆ ମାନେ ଓଡ଼ିଆ ସେଣ୍ଟେନ୍ସ ଲେଖିଦେଲି। ଏବେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଆପଣଙ୍କୁ କହିଲି ଏକ୍ଜାମ୍ପଲ୍ ଦେଉଛି ବୋଲି। ସେ ବିରାଡ଼ିଟିକୁ ଦେଖିଲା ପରେ ଦୌଡ଼ିବାକୁ ଆରମ୍ଭ କଲା। ସେ ବିରାଡ଼ିଟିକୁ ଦେଖିଲା ପରେ ଦୌଡ଼ିବାକୁ ଆରମ୍ଭ କଲା। ତ ଦେଖନ୍ତୁ, ଏଠି ଦୁଇଟା ବାକ୍ୟ ହୋଇଛି। କ'ଣ ନା ସେ ବିରାଡ଼ିଟିକୁ ଦେଖିବା ପରେ ଗୋଟେ କଞ୍ଜକ୍ସନ୍, ଆଉ ତାପରେ ପୁଣି କ'ଣ ନା ସେ ଦୌଡ଼ିବାକୁ ଆରମ୍ଭ କଲା। ହେଲା? ତ ଯଦି ଏଇଠି ବୁଝିବନି, ଏଠି ସେ ବି ଆଉଥରେ ଲେଖିଦେବେ, ସେ ଦୌଡ଼ିବାକୁ ଆରମ୍ଭ କଲା, ଦେଖିବା ପରେ ସେ ଦୌଡ଼ିବାକୁ ଆରମ୍ଭ କଲା। ବୁଝିହେଲା? ତ ଦୁଇଟା ବାକ୍ୟ ହେଲା। ଦେଖନ୍ତୁ, ଏ ଗୋଟେ ବାକ୍ୟ, ଇଏ ହେଲା ଫାର୍ଷ୍ଟ ସେଣ୍ଟେନ୍ସ। କାହିଁକିନା ଏଠି ଦେଖନ୍ତୁ ଦୁଇଟା ଭର୍ବ ଅଛି, ଗୋଟେ ଭର୍ବ ସେ ବିରାଟକୁ ଦେଖିଲା, ଗୋଟେ ବାକ୍ୟ ହେଇଗଲା, ଭର୍ବ ଶେଷରେ ଅଛି। ଇଏ ପରେ ଆଉ କଞ୍ଜକ୍ସନ୍ ଯୋଡ଼ା ହେଲା, ଦୌଡ଼ିବାକୁ ଆରମ୍ଭ କଲା, ଇଏ ହେଲା କ'ଣ ନା ସେକେଣ୍ଡ ବାକ୍ୟ, ଆରମ୍ଭ କରିବା ଗୋଟେ ସେକେଣ୍ଡ ଗୋଟେ ଭର୍ବ। ତ ଇଏ କ'ଣ? ଇଏ ଗୋଟେ ଭର୍ବ, ଇଏ ଗୋଟେ ଭର୍ବ ହେଲା। ତ ଦୁଇଟା ହେଲା। ତ ଆ ଦେହରେ କେମିତି ଜାଣିବା କେଉଁ ଗୋଟା ଆମର ପାଷ୍ଟ ସିମ୍ପଲ୍ କରିବା, କେଉଁଟା ପରଫେକ୍ଟ କରିବା? ତ ଆପଣ ଗେସ୍ କରନ୍ତୁ, ଆ ଦେହରେ କେଉଁଟା ଆଗ ହେଇଛି? ଆଗ ବିରାଟକୁ ଦେଖିବା ନା ସେ ଦୌଡ଼ିବା, କେଉଁଟା ଆଗ ହେଇଛି? ଓବିୟସଲି କେଉଁଟା ହେବ ନା ବିରାଟକୁ ଦେଖିଲା ପରେ ସିନା ସେ ଦୌଡ଼ିଲା, ନହେଲେ କ'ଣ ଆଗ ଦୌଡ଼ିଲା ତାପରେ ବିରାଟ ଦେଖିଲା? ଆଗ ସେ କ'ଣ ଦେଖିଲା ନା ବିରାଟକୁ ଦେଖିଲା। ତାମାନେ ଯେଉଁଟା ଆଗ ହେଇଥିବ, ମୁଁ କହିଲି ସେଇଟାକୁ କରିବା ପାଷ୍ଟ ପରଫେକ୍ଟ। ତାମାନେ ସେ ଆଗ କେଉଁ କାମଟା ହେଇଛି ନା ବିରାଟକୁ ଦେଖିବା କାମଟା ଆଗ ହେଇଛି, ଦେଖିଲା ପରେ ସେ ଦୌଡ଼ିଛି। ତାମାନେ କ'ଣ ଏଇ କାମଟା ଆଗ ହେଇଛି, ତାମାନେ ଏଇଟା କ'ଣ ହେବ ନା ପାଷ୍ଟ ପରଫେକ୍ଟ। ଆଚ୍ଛା, ଏଇଟା ତ କଞ୍ଜକ୍ସନ୍ କ'ଣ ନା ପରେ ହେଲେ ଆଫ୍ଟର ଯେଉଁଟା ହେବ, ବୁଝିହେଲା? ତାପରେ ସେ ଦୌଡ଼ିବାକୁ ଆରମ୍ଭ କଲା, ତ କ'ଣ ହେବ ନା ସେ ଇଏ ଗୋଟେ ସେ ସେକେଣ୍ଡ ବାକ୍ୟରେ କ'ଣ ହେଲା? ଦୌଡ଼ିବାକୁ ଆରମ୍ଭ କଲା। ତାମାନେ ସେକେଣ୍ଡ ବାକ୍ୟଟା ହେଇଛି, ସେ ଦେଖିଲା ପରେ ଦୌଡ଼ିଛି, ତାମାନେ ଏଇଟା ହେଲା କ'ଣ ନା ପାଷ୍ଟ ସିମ୍ପଲ୍, ବୁଝିହେଲା? ତ ଏବେ ଦେଖିବା କ'ଣ ନା ଦେଖନ୍ତୁ, ମୁଁ ଏଇଠି ତାର ଓଡ଼ିଆ ଇଂଲିଶ ସେଣ୍ଟେନ୍ସ ଲେଖୁଛି। ଆଚ୍ଛା, ଦୁଇଟା ବାକ୍ୟକୁ ଆମେ ଲେଖିବା ଟାଲି କରି। କିଏ ଦେଖିଲା ନା ସେ ଦେଖିଲା, ଭର୍ବ ପାର୍ଟଟା ଲେଖିବା। ତାପରେ କ'ଣ ନା ଦେଖିଲା, ଦେଖିବାର ଇଂଲିଶ କ'ଣ ନା ସି। ତ ଆମେ କ'ଣ ଲେଖିଦେବା ନା ଏଇଟା ଯେହେତୁ ପାଷ୍ଟ ପରଫେକ୍ଟ ହେଉଛି, ପାଷ୍ଟ ପରଫେକ୍ଟ ରୁଲ୍ କ'ଣ ନା ସବଜେକ୍ଟ ପ୍ଲସ୍ କ'ଣ ନା ସରି ହାଡ୍ ପ୍ଲସ୍ ଭର୍ବର ପିପି। ତ ସବଜେକ୍ଟ ଆମେ ହୁ ଜାଗାରେ ଆକୁ ବସେଇଦେବା। ଏଇଟା ହୁ କୋଶ୍ଚିନ୍, ଏଇଟା ହୁମ୍ କୋଶ୍ଚିନ୍, କାହାକୁ ଦେଖିଲା, ତାପରେ ଏଇଟା ଭର୍ବ। ତ କ'ଣ କରିବା ନା ଦେଖନ୍ତୁ, କିଏ ଦେଖିଲା ନା ସେ, ହି ହେଲା। ଏଇଟା ପରଫେକ୍ଟ କଲେ କ'ଣ କରିବା ନା ହାଡ୍ ବସେଇବା କହିଛି, ରୁଲ୍ଟା ଦେଖ ଆଗରୁ କହିଛି, ହି ହାଡ୍ ପ୍ଲସ୍ ଭର୍ବର PP, he had ଭର୍ବ ସି ଅର୍ଥ ଦେଖିବା। ତ ସିର ପିପି ଫର୍ମଟା କ'ଣ ହେବ? ସିର ତିନିଟା ଫର୍ମ ଭିତରୁ କେଉଁ ଫର୍ମଟା ହେବ ନା ପିପି ଫର୍ମ କେଉଁଟା ହେବ ନା seen, see saw seen, see saw seen. He had seen କ'ଣ ଦେଖିଲା ନା ବିରାଡ଼ିଟିକୁ, the cat, sorry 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 sorry, ହଁ ଦେଖନ୍ତୁ, ମୁଁ ଏବେ ତାର ଇଂଲିଶ ସେଣ୍ଟେନ୍ସଟା ଲେଖୁଛି। କ'ଣ ନା ଆମେ ଲେଖିଦେବା ବାକ୍ୟ। ପ୍ରଥମେ କ'ଣ ନା ଯେଉଁ ବାକ୍ୟ ଲେଖିଲେ ଚଳିବ। ଆଗ ଯଦି ଲେଖିବା ନା ସେ ପାଷ୍ଟ ସିମ୍ପଲ୍ ବାକ୍ୟଟା ଲେଖିବା, ତାହେଲେ ଆଗ କ'ଣ ଲେଖିବା ନା ହି ବିଗାନ୍, ସିମ୍ପଲ୍ କ'ଣ ହେବ? ବିଗିନ୍, ବିଗାନ୍। ତ ସେକେଣ୍ଡ ଫର୍ମଟା କ'ଣ ହେଉଛି? Began. He began to run, ଦୌଡ଼ିବାକୁ। ତ began to run after he had seen the cat. ଦେଖନ୍ତୁ, ଯେହେତୁ ଏଇଟା କହିଛି ଯେଉଁ କାମଟା ଆଗ ମାନେ ଆଗ ହେଇଛି ପରଫେକ୍ଟ କରିବା, ତ ଆଫ୍ଟର ପରେ କ'ଣ ନା ଦେଖିଲା ପରେ, ଯେହେତୁ ପରେ ହେଲା, ତାମାନେ କ'ଣ ମୁଁ ଲେଖିଦେଲି after he had seen the cat, ତାପରେ ଷ୍ଟାର୍ଟ କରିଛି। ତେଣୁ ଯଦି ମୁଁ ବାକ୍ୟ ଏଇଠୁ ଆରମ୍ଭ କଲି, ମଝିରେ ଆଫ୍ଟର ବସେଇଦେଲି, ତ ଏଠି ସେକେଣ୍ଡ ବାକ୍ୟ ଲେଖିଦେଲି କ'ଣ ଯେଉଁଟା ସେକେଣ୍ଡରେ ହେଇଛି, ଫାଷ୍ଟ ହେଇଛି ଲେଖିଦେଲି, ପରଫେକ୍ଟ ହେଇଛି। କିନ୍ତୁ ବର୍ତ୍ତମାନ ମୁଁ କ'ଣ ଲେଖିବି ନା ଆକୁ ବି ଆଉ ଗୋଟେ ଉପାୟରେ ଲେଖିପାରିବି। କ'ଣ ନା ଦେଖନ୍ତୁ, ଏଇ ଆଗ ସେ ବାକ୍ୟଟାକୁ ଲେଖିପାରିବି, ହି ଆଫ୍ଟର, ଆଫ୍ଟରଟାକୁ ଫାଷ୍ଟକୁ ନେଇ ଆସିପାରିବି, after he had seen the cat, ବୁଝିଲା? After he had seen the cat, ଏଠି କମା ଦେଇଦେବି ଯେହେତୁ କଞ୍ଜକ୍ସନ୍ଟା ମୁଁ ଫାଷ୍ଟକୁ ନେଇ ଆଇଲି। He began to run, ବୁଝିହେଲା? ତ ମୁଁ ଆ ଦେହରେ କେଉଁଟା ସିମ୍ପଲ୍ ଲେଖିଲି ନା ଯେଉଁ କାମଟା ଆମର ପଛରେ ହେଇଛି ସେଇଟା ସିମ୍ପଲ୍, ଯେଉଁଟା ହେଇଛି ଆଗ ସେଇଟା ପରଫେକ୍ଟ। ପରଫେକ୍ଟ କେଉଁଟା କଲି ନା ସେ ଦେଖିବା, ବିରାଡ଼ିଟାକୁ ଦେଖିବାଟା ସେ ପଛେ କରିଛି, ଆଗ କରି ଯେଉଁ କାମଟା ଆଗ ହେଇଛି ସେଇଟା ପରଫେକ୍ଟ ହେବ। କେଉଁଟା ଆଗ ହେଇଛି ନା ବିରାଡ଼ିକୁ ଦେଖିବା, ଦେଖିଲା ପରେ ସିନା ସେ ଦୌଡ଼ିଛି, ତ ଆଗ ସେ ଦେଖିଛି ବିରାଟ ନା, ସେଥିପାଇଁ ଦେଖିବା କାମଟା ପରଫେକ୍ଟ କଲି। ଯେଉଁଟା ସେକେଣ୍ଡରେ ବାକ୍ୟଟା ହେଲା ତାକୁ କ'ଣ କଲି ନା ସିମ୍ପଲ୍ କଲି। ତ ବର୍ତ୍ତମାନ ହେଇଗଲା। ତାପରେ ଏ ବାକ୍ୟରେ ଦେଖନ୍ତୁ, ସିଏ ଗଲା ଗୋଟେ ଆଫ୍ଟର ଏକ୍ଜାମ୍ପଲ୍ ନେଇ କଞ୍ଜକ୍ସନ୍। ତାପରେ ଆଉ ଗୋଟେ ଦେଖିବା because ନେଇକି କ'ଣ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ କହିଥିଲି ନା ଆମର because ନେଇ ଗୋଟେ କରିବା। ମୁଁ ଘରକୁ ଫେରିଥିଲି, ମୁଁ ଘରକୁ ଫେରିଥିଲି କାରଣ ମୁଁ ଘରେ ମୋ ଖାତା ଭୁଲି ଯାଇଥିଲି। ତ ଆଜ୍ଞା ଦେଖିବା କେଉଁ କାମଟା ଆ ଦେହରେ ଆଗ ହେଇଛି। ଦେଖନ୍ତୁ, ଇଏ ଗୋଟେ ଫେରିଥିଲି ଗୋଟେ ଭର୍ବ ହେଲା, ଏଠି ଭୁଲି ଯାଇଥିଲି ଗୋଟେ ଭର୍ବ ହେଲା। ତ ଇଏ କଞ୍ଜକ୍ସନ୍, ଇଏ ହେଲା କଞ୍ଜକ୍ସନ୍। ଆ ଦେହରେ ଦୁଇଟା ବାକ୍ୟ ଯୋଡ଼ା ହେଇଛି। ତ ମନେ ରଖିଥାନ୍ତୁ, ଦୁଇଟା ବାକ୍ୟ ହେଲେ ତ ଗୋଟେ ବାକ୍ୟ ନହେଲେ ଗୋଟେ ସମୟର ପୂର୍ବରୁ, ନିର୍ଦ୍ଦିଷ୍ଟ ପୂର୍ବରୁ ଆଉ ଗୋଟେ କାମ ଯଦି ହେଇଥିବ, ପାଷ୍ଟର ଗୋଟେ ସମୟ ପୂର୍ବରୁ ଗୋଟେ କାମ ହେଇଥିବ, ତାହେଲେ କ'ଣ ହେବ ନା ଆମର ସେ ମାନେ ପରଫେକ୍ଟ ହେବ, ବୁଝିଲା କି? ତ ଆଗ ଯେଉଁଟା ହେଇଥିବ ସେଇଟା ପରଫେକ୍ଟ ହେବ। ତ ମୁଁ କହିଲି ଘରକୁ ଫେରିଥିଲି, ମୁଁ ଘରକୁ ଫେରିଥିଲି କାରଣ ମୁଁ ଘରେ ନୋଟବୁକ୍ ଭୁଲିଯାଇଥିଲି। ଆଗେ ତାହେଲେ କେଉଁ କାମଟା ହେଇଥିଲା? ମୁଁ ଘରକୁ ଫେରିଥିଲି ଆଗ ହେଇଥିଲା ନା ନୋଟବୁକ୍ ଛାଡ଼ିଥିଲି ଘରକୁ ଫେରିଲି? ତ ନୋଟବୁକ୍ ଛାଡ଼ି ଯାଇଥିଲି ବୋଲି ସିନା ଘରକୁ ଫେରିଲି। ତାମାନେ କେଉଁ ବାକ୍ୟଟା ଆଗ ହେଇଛି? କାମଟା ଆମର ହେଇଛି ନୋଟବୁକ୍ ଛାଡ଼ିବା କାମଟା ଆଗ ହେଇଛି। ତାହେଲେ ପରଫେକ୍ଟ କେଉଁଟା ହେବ? ଏଇଟା। ମୁଁ ନୋଟବୁକ୍ କେଉଁଟା ଘରେ ମୋ ନୋଟବୁକ୍ ଛାଡ଼ି ଯାଇଥିଲି, ତ ସେଥିପାଇଁ କ'ଣ ହେବ ନା ଏଇଟା ହେବ ସିମ୍ପଲ୍, ଯେହେତୁ ଏଇଟା ସେକେଣ୍ଡରେ ହେଇଛି। ଯେହେତୁ ମୁଁ ତାକୁ ସିନା ଛାଡ଼ିକି ଭୁଲି ଗଲାଠୁ ମୁଁ ଘରକୁ ଫେରିଲି, ତ ସେଥିପାଇଁ ଆଗ ସେଇଟା ହେଇଛି, ପଛେ ଏଇଟା ହେଇଛି। ତାମାନେ ଯେଉଁଟା ହେବ ଆଗ ସେଇଟା ହେବ ପରଫେକ୍ଟ, ଯେଉଁଟା ହେବ ସେକେଣ୍ଡରେ ସେଇଟା ହେବ ସିମ୍ପଲ୍। ଏକ୍ଜାମ୍ପଲ୍ ନେଇ କରିଦେବା କ'ଣ ଦେଖନ୍ତୁ, ଆଇ ଫେରିବା ଇଂଲିଶ କ'ଣ? ରିଟର୍ନ। ରିଟର୍ନ ଟୁ ହୋମ୍, କାରଣ ଇଂଲିଶ କ'ଣ ନା because. ଆଗକୁ ପରଫେକ୍ଟ କରିବା, ପରଫେକ୍ଟ ରୁଲ୍ କ'ଣ କହିଛି ଆଗରୁ ଦେଖନ୍ତୁ, ହାର୍ଡ଼ ପ୍ଲସ୍ ଭର୍ବ ପିପି। ତ ଆଇ ପାଖରେ କ'ଣ ବସିବ ନା ହାର୍ଡ଼ ଭର୍ବ ପିପି, ଭୁଲିଯିବା ଫରକ ନା ଫରଗେଟ୍, ଫରଗେଟ୍, ଫରଗଟ୍, ଫରଗଟନ୍। ତ କ'ଣ ହେବ? I had forgotten, I had forgotten କ'ଣ ଭୁଲିଥିଲି ନା ମୋ notebook. I had forgotten my notebook at home. At home. କ'ଣ କଲି ନା, I returned to home because I had forgotten my notebook at home. ତ ଆ ଦେହରେ କ'ଣ ହେଲା ନା ଦେଖନ୍ତୁ, ଗୋଟେ ହେଲେ ଏଇଟା ହେଲା ପାଷ୍ଟ ସିମ୍ପଲ୍, ଏଇଟା ଏତିକ ହେଲା ପାଷ୍ଟ ପରଫେକ୍ଟ। ବୁଝିହେଲା? ଏବେ ପାଷ୍ଟ ପରଫେକ୍ଟ ଭିତରେ ଯଦି କିଏ ନ ବୁଝିପାରିବ ଆଉ ଟିକେ ମୋତେ ଆହୁରି କମେଣ୍ଟସରେ କହିଲେ ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇଦେବି, ଠିକ୍ ଅଛି? ତ ବର୍ତ୍ତମାନ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ ଆପଣ କ'ଣ କରନ୍ତୁ ନା ସବୁ ଲୋକମାନଙ୍କୁ ସେୟାର କରନ୍ତୁ, ଯେଉଁଟାକି ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୋର ପୁଣି ଦେଖାହେବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ତ ଏ ଭିଡ଼ିଓକୁ ଆପଣ ସେ ନୋଟ୍ ଠିକ୍ ସେ ବନାନ୍ତୁ, ଆଉ ଯଦି ନ ବୁଝିପାରିଲେ ମୋତେ କୁହନ୍ତୁ, ଠିକ୍ ଅଛି? ଆଉ ଆ ଦେହରେ ବି କୋଶ୍ଚିନ୍ ଫର୍ମାଟ୍ ଅଛି, କୋଶ୍ଚିନ୍ ଫର୍ମାଟ୍ରେ ମୁଁ ବାକ୍ୟ ଲେଖିଦେଇଛି। ଯେହେତୁ ଏ ଦୁଇଟା ଏକ୍ଜାମ୍ପଲ୍ ଦେଲି, ସେଥିପାଇଁ ମୁଁ ଫଟାଫଟ ଏଇଟା ଲେଖିଦେଲି, ଠିକ୍ ଅଛି?